ରାଜନଗର ବ୍ଲକ ଭେକ୍ଟାକୋଲା ଗାଁର ଏକ ପୋଖରୀରୁ 5 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ବନ୍ୟା ଯୋଗୁଁ ପ୍ରାୟ ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ କୁମ୍ଭୀରଟି ନଦୀରୁ ପୋଖରୀକୁ ପଶି ଆସିଥିଲା। କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ବାଉଁଶଗଡ଼ ନଦୀରେ ଛାଡ଼ି ଦେଇଛନ୍ତି।
ଏ ଯୋଉ ମାଣିଦା।
ତା ଉପରେ ଅଖାଟା କାଢ।
ହେ ଦେଖ ଦେଖ।
କାଢ। ହଁ, ଏଠି ବିରାଟ ପୋଖରୀ ପାଇଗଲି, ତୋ ଟେନସନ ଯା।
ରାଜନଗର ବ୍ଲକ ଭେକ୍ଟାକୋଲା ଗାଁର ଏକ ପୋଖରୀରୁ 5 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ବନ୍ୟା ଯୋଗୁଁ ପ୍ରାୟ ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ କୁମ୍ଭୀରଟି ନଦୀରୁ ପୋଖରୀକୁ ପଶି ଆସିଥିଲା। କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ବାଉଁଶଗଡ଼ ନଦୀରେ ଛାଡ଼ି ଦେଇଛନ୍ତି।
ଏ ଯୋଉ ମାଣିଦା।
ତା ଉପରେ ଅଖାଟା କାଢ।
ହେ ଦେଖ ଦେଖ।
କାଢ। ହଁ, ଏଠି ବିରାଟ ପୋଖରୀ ପାଇଗଲି, ତୋ ଟେନସନ ଯା।